ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏହି ପିଠା ସ୍ପେସିଆଲି ପ୍ରଥମାଷ୍ଟମୀରେ ହିଁ ବନା ହୋଇଥାଏ। ଏହି ପିଠାର ବାସ୍ନା ଯେମିତି, ତା'ର ସ୍ୱାଦ ତା'ଠାରୁ ବି ଦୁଇଗୁଣ ହୋଇଥାଏ। ଆଉ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ଏହି ପିଠା ପରିଚିତ। ତ ଆଜି ମୁଁ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠାର ରେସିପି ସେୟାର କରିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ପୁରା ଟିପ୍ ଆଣ୍ଡ ଟ୍ରିକ୍ସ ସହିତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ପିଠା ବନେଇବାର ପ୍ରଣାଳୀ ସବୁ ଦେଖିନେବା। ଏଣ୍ଡୁରି ପିଠା ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ବାଉଲରେ ଦେଇଦେବି 2 କପ୍ ଅରୁଆ ଚାଉଳ। ଗ୍ରାମ ହିସାବରେ 400 ଗ୍ରାମର ଚାଉଳ ନେଇଛି। ଏବେ ଏଥିରେ ପାଣି ଦେଇକି ଚାଉଳକୁ ଭଲସେ 3ରୁ 4 ଥର ଆମେ ଭଲ ଭାବରେ ଧୋଇ ନେବା, ଯେମିତିକି ତା ଭିତରେ ଥିବା ଯେଉଁ ମଇଳା ପାଣି ବା ଯାହା ବି ଥିବ, ସବୁ ସେଇଟା ବାହାରିଯିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚାଉଳକୁ ଧୋଇ ନେଲି। ତାପରେ ଏଥିରେ ଆଉ ଟିକେ ଭଲସେ ପାଣି ଦେଇକି ଆମେ ତାକୁ 5ରୁ 6 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ତ ଏବେ ଆଉ ଗୋଟେ ବାଉଲରେ ମୁଁ ଏଠି ବିରି ଦେଇଦେବି। 300 ଗ୍ରାମର ବିରି ନେଇଛି। ବିରିର କ୍ୱାଣ୍ଟିଟି ଟିକେ ଅଧିକ ରଖିବା, କାରଣ ଆମେ ଯେହେତୁ ଏଣ୍ଡୁରି ପିଠା ବନାଉଛେ, ତା ପାଇଁ ଟିକେ ମାନେ ବ୍ୟାଟରଟା ଆମର ଟିକେ ମୋଟାଳିଆ ଆଉ ଥିକନେସ୍ ହେବା ଦରକାର ଆଉ ଭଲସେ ଫୁଲିଥିବା ଦରକାର। ତ ବିରି ଦେବା ଦ୍ୱାରା ଆମର ପିଠାଟା ବହୁତ ଭଲ ଫୁଲିଥାଏ। ଏଠି ମୁଁ ଚୋପା ଲଗା ବିରି ନେଇଛି, ଆପଣ ଚାହିଁଲେ ଚୋପା ଛଡ଼ା ବିରି ନେଇପାରିବେ। ଏବେ ଏଥିରେ ପାଣି ଦେଇକି 5ରୁ 6 ଘଣ୍ଟା ପାଇଁ ଭିଜେଇକି ରଖିନେବା। ବିରି ଆଉ ଚାଉଳ ଭିଜିବା ଭିତରେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ଚାଲନ୍ତୁ ବନେଇବା ନଡ଼ିଆର ପୁର। ଏଠି ମୁଁ ଦେଖନ୍ତୁ ଗୋଟେ ନଡ଼ିଆକୁ କୋରିକି ଭଲ ଭାବରେ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆପଣ ନଡ଼ିଆ ସହିତ ଛେନାକୁ ବି ମିଶାଇକି ପୁର ବନେଇ ପାରିବେ, କିନ୍ତୁ ମୁଁ ଏଠି ଖାଲି ନଡ଼ିଆର ପୁର ବନେଇବି। ତ ଏବେ ଗୋଟେ କଡ଼େଇ ଗ୍ୟାସ୍ ଉପରେ ଗରମ କରି ନେଇଛି। ସେଥିରେ ଏବେ ଆଡ଼୍ କରିଦେବା ଆମେ ନଡ଼ିଆକୁ। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମରୁ ଶେଷ ଯାଏଁ ଲୋରେ ହିଁ ରଖିକି ଆମେ ନଡ଼ିଆର ପୁର ବନେଇବା। ନଡ଼ିଆରେ ଯେଉଁ ପାଣି ବା ମଏଶ୍ଚର ଅଛି, ସେଇଟା ଡ୍ରାଏ ହେବା ଯାଏଁ ଆମେ ତାକୁ ଭାଜିବା। ଆଉ ଯେତେବେଳେ ଦେଖିବେ କି ନଡ଼ିଆ ଡ୍ରାଏ ହେଇ ଆସିଲାଣି ବା ଶୁଖିଲା ହେଇ ଆସିଲାଣି, ତାପରେ ଏଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ଏଠି ମୁଁ ପାଖାପାଖି 100 ଗ୍ରାମର ଗୁଡ଼ ନେଇଛି। ଗୁଡ଼ ଆମେ ସ୍ୱାଦ ଅନୁସାରେ ହିଁ ଦେବା। ଆପଣଙ୍କୁ ମିଠା ଯେତିକି ଦରକାର, ସେଇ ହିସାବରେ ଅଧିକ କମ୍ କରିପାରିବେ। ତ ଏବେ ଗୁଡ଼ ଆଉ ନଡ଼ିଆକୁ ଭାଜିବା, ଯେମିତିକି ଗୁଡ଼ ଆମର ମେଲ୍ଟ ହେଇକି ନଡ଼ିଆ ସହିତ ଭଲ ଭାବରେ ମିଶିଯିବ। ତ ଏବେ ଦେଖନ୍ତୁ, ଗୁଡ଼ ଆମର ନଡ଼ିଆ ସହିତ ଭଲ ଭାବରେ ମିଶିଗଲାଣି ଆଉ ଆମର ନଡ଼ିଆ ପୁର ବି ରେଡ଼ି ହେଇଯାଇଛି। ଏବେ ଲାଷ୍ଟରେ ମୁଁ ଦେଇଦେବି ଗୁଜୁରାତିର ଗୁଣ୍ଡ। ଆପଣ ଗୁଜୁରାତି ଗୁଣ୍ଡ ସହିତ ଗୋଲମରିଚର ଗୁଣ୍ଡକୁ ବି ଦେଇପାରିବେ। ତ ସବୁବେଳେ ଗୁଜୁରାତି ଗୁଣ୍ଡକୁ ଲାଷ୍ଟରେ ହିଁ ଆଡ଼୍ କରିବେ। ପୁରା ଦେଖନ୍ତୁ, ପରଫେକ୍ଟଲି ରେଡ଼ି ହେଇଯାଇଛି ଆମର ନଡ଼ିଆ ପୁର। ନଡ଼ିଆ ପୁର ଆମର ବେଶୀ ଶୁଖିଲା ହେଇନି କି ବେଶୀ ପାଣିଆ ହେଇନି ବା ପୁରକୁ ବେଶୀ ଶୁଖିଲା କରିକି ଭାଜିବନି। ତ ଗ୍ୟାସ୍କୁ ଅଫ୍ କରିବା ଆଉ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 5ରୁ 6 ଘଣ୍ଟା ପାଖାପାଖି ବତୁରି ଗଲାଣି ଆମର ବିରି ଚାଉଳ। ଏବେ ଆମେ ବ୍ୟାଟର୍ ବନେଇବା। ତ ଏଠି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ବିରିକୁ ପ୍ରଥମେ ଛାଣିକି ଦେଇଦେବି। ତ ଏଠି ଦେଖନ୍ତୁ, ମୁଁ ଭଲସେ ଛାଣିକି ବିରିକି ସବୁ ଦେଇଦେଇଛି। ଏବେ ଏଥିରେ ହାଫ୍ କପ୍ ଆମେ ପାଣି ଦେବା, କାରଣ ଆମର ବ୍ୟାଟରଟା ପୁରା ବହଳିଆ ହେବା ଦରକାର। ତ ସେଥିପାଇଁ ପାଣି ବହୁତ କମ୍ ଦେବା, ବାସ୍ ଯେମିତି ବିରିଟା ଟିକେ ବାଟି ହେଇପାରୁଥିବ, ବାସ୍ ସେତିକି ହିଁ ପାଣି ଦେବା। ତ ଦେଖନ୍ତୁ, ଏଠି ବିରିର କନସିଷ୍ଟାନ୍ସି କେତେ ବହଳିଆ ହେଇଛି। ଏବେ ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେବି। ଗୋଟେ ଜାଗାକୁ କାଢ଼ି ନେଇ ସାରିଲା ପରେ ତାକୁ ହାତରେ କିମ୍ବା ଡଙ୍କି ସାହାଯ୍ୟରେ କିମ୍ବା ଏଗ୍ ହ୍ୟାଣ୍ଡଲର ସାହାଯ୍ୟରେ ତାକୁ ଆମେ ଭଲ ଭାବରେ ଫେଣିବା। 4ରୁ 5 ମିନିଟ୍ ଗୋଟେ ଡାଇରେକ୍ସନରେ ହିଁ ଫେଣିବା। ବିରିକୁ ଆମେ ଯେତେ ଅଧିକ ସମୟ ଫେଣିବା, ଆମର ପିଠା ସେତେ ସଫ୍ଟ ବନିବ। ତ ଏଠି 4ରୁ 5 ମିନିଟ୍ ମୁଁ ଭଲ ଭାବରେ ବିରିକି ଦେଖନ୍ତୁ ଫେଣି ସାରିଲିଣି। ଏବେ ଆମେ ଚାଉଳକୁ ବି ଗ୍ରାଇଣ୍ଡ କରିନେବା। ତ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ମୁଁ ଚାଉଳକୁ ବି ଭଲ ଭାବରେ ଛାଣିକି ଦେଇଦେଲି। ଆଉ ଚାଉଳରେ ବି ଆମେ ଜମାରୁ ବି ପାଣି ଦେବାନି, ମାତ୍ର ଗୋଟେ କପ୍ ହିଁ ପାଣି ଦେବା। ବ୍ୟାଟରରେ ଯଦି ଆମେ ଅଧିକ ପାଣି ଦେବା, ତ ଯେତେବେଳେ ଆମେ ପିଠା ପତ୍ରରେ ଦେଇକି ବନେଇବା, ତ ସେତେବେଳେ ବ୍ୟାଟର ତଳକୁ ସବୁ ବୋହି ଆସିବ ଆଉ ପିଠା ଜମାରୁ ବି ଭଲ ହେବନି। ଚାଉଳକୁ ପୁରା ଚିକଣ କରିକି ବାଟିବାନି, ଟିକେ ଖଦଖଦଡ଼ିଆ ରଖିକି ବାଟିବା, ଯାହାଦ୍ୱାରା କି ପିଠା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଚାଉଳକୁ ବାଟି ସାରିଲା ପରେ ଆମେ ବିରି ସହିତ ତାକୁ ମିକ୍ସ କରିନେବା ଆଉ ବିରି ଚାଉଳର ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା। ତ ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଶୀତ ଦିନ ଚାଲିଛି, ଲୁଣ ଦେଇକି ଗୋଳେଇବା ଦ୍ୱାରା କିଛି ବି ଖରାପ ହେବନି। ଯେହେତୁ ଖରା ଦିନ ଯଦି ହେଇଥାନ୍ତା, ତାହେଲେ ଲୁଣ ନ ଦେଇଥିଲେ ଚଳିଥାନ୍ତା। ତ ଆପଣଙ୍କ ହିସାବରେ ଆପଣ ଲୁଣ ଦେଇପାରିବେ, ନ ଦେଇପାରିବେ। ତ ଏବେ ଆଉ 2ରୁ 3 ମିନିଟ୍ ଆମେ ବିରି ଚାଉଳ ମିଶାଇକି ଭଲ ଭାବରେ ଫେଣ୍ଟି ନେବା। ଏବେ ଏହି ବ୍ୟାଟରକୁ 7ରୁ 8 ଘଣ୍ଟା ପାଇଁ ଆମେ କଭର୍ କରିକି ଫୁଲିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 8 ଘଣ୍ଟା ପରେ ବ୍ୟାଟର ଆମର ପୁରା ଫୁଲି ଯାଇଛି। ଆଉ ମୁଁ ଆପଣଙ୍କୁ ଏଠି ଦେଖାଉଛି ବି ବ୍ୟାଟର କେମିତି ଫର୍ମେଣ୍ଟେସନ୍ ହେଇଛି। ତ ଆପଣ ଦେଖିକି ଜାଣିପାରୁଥିବେ ବ୍ୟାଟର କେତେ ଭଲସେ ଫର୍ମେଣ୍ଟେସନ୍ ହେଇଛି। ଯଦି ବ୍ୟାଟର ଏହିଭଳି ହେବ ନା, ତ ପିଠା ବି ସେମିତି ବହୁତ ନରମ ହେବ। ତ ଏବେ ଆମେ ବ୍ୟାଟରକୁ ହାଲକା ଗୋଳେଇ ନେବା। ବ୍ୟାଟରକୁ ଜମା ଜୋରରେ କିମ୍ବା ବେଶୀ ସମୟ ପାଇଁ ଆମେ ଗୋଳେଇବାନି। ଏବେ ଆମେ ପିଠା ବନେଇବା। ତ ପିଠା ବନେଇବା ପାଇଁ ଯେଉଁଥିରେ ପିଠା ସିଝେଇବା, ସେଇଥିରେ ପାଣି 2ରୁ 3 ଗ୍ଲାସ୍ ଦେଇକି ପାଣିକୁ ଫୁଟିବା ପାଇଁ ଛାଡ଼ିବା। ତ ଏଠି ମୁଁ ଗୋଟେ ଇଡ଼ଲି ଷ୍ଟାଣ୍ଡ ନେଇଛି ଆଉ ମୁଁ ଏଇଥିରେ ପିଠା ସିଝେଇବି। ତ ପାଣିରେ କିଛି ହଳଦୀ ପତ୍ର ଦେଇଦେବା, ଯାହାଦ୍ୱାରା କି ଆମ ପିଠାର ବାସ୍ନାଟା ଆହୁରି ବଢ଼ିଆ ସେ ଆସିବ। ତ ଏବେ ୟାକୁ କଭର୍ କରିକି ପାଣି ଫୁଟିବା ପାଇଁ ଛାଡ଼ିଦେବା। ପିଠା ତିଆରି କରିବା ପାଇଁ ଏଠି ମେନ୍ ଜିନିଷ ହେଉଛି ଆମର ହଳଦୀ ପତ୍ର। ତ ପିଠା କରିବା ପୂର୍ବରୁ ହଳଦୀ ପତ୍ରକୁ ଭଲ ଭାବରେ ଧୋଇକି ସାଇଜ୍ କରିକି ପତ୍ର ଗୁଡ଼ିକୁ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ବି କାଟିକି ନେଇପାରିବେ। ଏଠି ଆମର ହଳଦୀ ପତ୍ର ରେଡ଼ି, ପୁର ବି ରେଡ଼ି ଆଉ ବ୍ୟାଟର ବି ରେଡ଼ି। ତ ଏବେ ପିଠା ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ପତ୍ର ଉପରେ ବ୍ୟାଟରକୁ ଦେଇଦେଲି। ଏଠି ମୁଁ ଗୋଟେ ଡଙ୍କିର ବ୍ୟାଟର ହିଁ ଦେଇଛି। ଆପଣ ପତ୍ରର ସାଇଜ୍ ହିସାବରେ ହିଁ ବ୍ୟାଟର ଦେବେ। ତ ଏବେ ୟାକୁ ଟିକେ ସ୍ପ୍ରେଡ଼୍ କରିକି ତା ମଝିରେ ଆମେ ପୁର ଦେଇଦେବା। ପୁରକୁ ପୁରା ମଝିରେ ହିଁ ଦେବେ ଆଉ 2ରୁ 3 ଚାମଚ ଏଠି ମୁଁ ପୁର ଦେଇଛି। ପୁର ଦେଇକି ହାତରେ ଏମିତି ଟିକେ ପୁରକୁ ପ୍ରେସ୍ କରିନେବା। ତାପରେ ଦୁଇ ହାତରେ ଏଇ ପତ୍ରକୁ ଆମେ ଫୋଲ୍ଡ କରିନେବା। ତ ଏବେ ୟାକୁ ଇଡ଼ଲି ଛାଞ୍ଚ ଉପରେ ଥୋଇ ନେବା। ଏବେ ଆଉ ଗୋଟେ ପତ୍ରରେ ବି ବ୍ୟାଟର ଦେଇଦେବି, ଟିକେ ସ୍ପ୍ରେଡ଼୍ କରିନେବି ଆଉ ମଝିରେ ପୁର ବି ଦେଇଦେବା। ତ ପୁର ଟିକେ ଅଧିକ ଅଧିକ ଦେଲେ ପିଠାଟି ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ଭରପୁର ହେଇକି ବଢ଼ିଆ ସୁନ୍ଦର ବି ଦେଖାଯିବ। ତ ଏଇଭଳି ଭାବରେ ମୁଁ ଆଉ କିଛି ବି ପିଠା ବନେଇ ନେବି।
ହଁ।
ଏବେ ଗୋଟେ ଗୋଟେ କରିକି ଇଡ଼ଲି ଛାଞ୍ଚରେ ଆମେ ସବୁ ପିଠାକୁ ରଖିନେବା। ଗୋଟେ ଥରରେ 4ରୁ 5ଟି ପିଠା ଦେବା। ଜମାରୁ ବି ବେଶୀ ପିଠା ଦେଇକି ଆମେ ସିଝେଇବାନି, ନହେଲେ ତା ଉପରେ ତାପରେ ସବୁ ବୋହିକି ଲାଗିଯିବ। ଏବେ ୟାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିବା ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି 15ରୁ 20 ମିନିଟ୍ ସିଝିବା ପାଇଁ ଆମେ ଛାଡ଼ିବା। ତ 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଆମର ପିଠା ପୁରା ବଢ଼ିଆ ସେ ସିଝି ଯାଇଛି ଆଉ କଲର୍ ବି ଚେଞ୍ଜ ହେଇଯାଇଛି ପତ୍ରର। ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ଜାଣିବେ ଯେ ପିଠାଟା ବହୁତ ବଢ଼ିଆ ସେ ସିଝିଛି। ଆଉ ପିଠା ପତ୍ରରୁ ଭଲ ଭାବରେ ଯେମିତି ଛାଡ଼ି ଯାଉଥିବ, ତ ଜାଣିବେ ଯେ ପିଠା ବହୁତ ବଢ଼ିଆ ସେ ସିଝିଛି। ତ ମୁଁ ଏଠି ଦେଖାଉଛି ବି ଆପଣଙ୍କୁ କେତେ ବଢ଼ିଆ ସେ ସିଝିଛି ଆଉ ପତ୍ର ଦେଖନ୍ତୁ, ପୁରା ଆରାମସେ ଛାଡ଼ି ଯାଉଛି ତା ଦେହରୁ। ତ ଏଠି ଦେଖନ୍ତୁ, ପିଠା କେତେ ନରମ ହେଇଛି, ସ୍ପଞ୍ଜି ବନିଛି ଆଉ କେତେ ସୁନ୍ଦର ହେଇଛି। ମୁଁ ଏଠି ଭାଙ୍ଗିକି ବି ଆପଣମାନଙ୍କୁ ଦେଖେଇବି, ତା ଭିତରେ ମାନେ ଯେଉଁ ଆମେ ପୁର ଦେଇଥିଲେ, ଭରପୁର ହେଇକି କେମିତି ପୁର ପୁରା ରହିଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତାହେଲେ ଆପଣମାନେ ବି ଘରେ ଏଇ ପ୍ରଥମାଷ୍ଟମୀରେ ବନାନ୍ତୁ ପୁରା ଏଇଭଳି ସଫ୍ଟ ଆଣ୍ଡ ସ୍ପଞ୍ଜି ଏଣ୍ଡୁରି ପିଠା। ଆଉ କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ରହିଲି, ନମସ୍କାର, ବାଏ।